ଏଇ ନିଶାଟା ଉଠି ଯାଇଥାନ୍ତା, ପ୍ରତ୍ୟେକ ଘରେ ପ୍ରତ୍ୟେକଟା ନାରୀ ବହୁତ ଶାନ୍ତିରେ ରହିଥାନ୍ତା, ବହୁତ ଖୁସିରେ ରହିଥାନ୍ତା। ନିଶା ଉଠିବା ବହୁତ ନିହାତି ମାତ୍ରାରେ ଦରକାର। ବହୁତ ଅନୁଭବ ଅଛି, ବହୁତ ଅନୁଭବ ବି କରିଛି, ମାଡ଼ ବି ଖାଇଛି, ସବୁ କିଛି ହେଇଛି। ମାନେ ସ୍ୱାମୀ ତ ଟିକେ ଯଦି ତାଙ୍କୁ ଭଲ କଥା ବି, ଯଦି ନିଶା ଖାଇବା ଟାଇମରେ ଯଦି ଭଲ କଥା ବି କହିବେ, ସେମାନେ ଓଲଟାଟା ବୁଝିବେ। ଆମ ସଂସାର ଭିତରେ କେମିତି ଝଗଡ଼ା ଆମେ ମ୍ୟାନେଜ କରି ଚାଲିବା କି ଭଲ କି ମନ୍ଦ, ସେଇଟା ସେମାନେ ବୁଝିବନି। ସ୍ୱାମୀ ଯଦି 20 ଟଙ୍କା ଇନକମ୍ କଲା, 15 ଟଙ୍କା ଖାଇଦେଲେ, ତ 5 ଟଙ୍କାରେ ସଂସାରଟା ଚଳିବନି। ମୁଁ ଇନକମ୍ କରେ, ମାନେ ତଥାପି ମାସକୁ 1000 2000 ଟଙ୍କା ଯାହା ଇନକମ୍ କରେ, ସେଇ ଭିତରେ ମାନେ
କଣ କରିବାକୁ ପଡେ ପରିବାରକୁ ଚଳେଇବା ପାଇଁ?
ଏଇ ଘରେ ଯାହା ଘରେ ବସିକି ମାଳି କରୁଛୁ, ମେସିନ୍ ଚଲାଉଛୁ, ଏମିତି ସେମିତି କାମ କରିକି ଘର ଭିତରେ। ବାହାରେ ତ ବାହାରିବାକୁ ଦଉନାହାନ୍ତି, ତ ଆମେ ଘର ଭିତରେ ବସିକି ଯେତିକି କାମ କରୁଛୁ, ସେଇ ଭିତରେ ସଂସାରଟା ମେଣ୍ଟେନ୍ସ କରିଦଉଛୁ। ଆଉ ନାରୀ ଯେତେବେଳେ ବାହା ହେଇନଥାଏ, ତାର ମନରେ ବହୁତ ଆଶା ଥାଏ, ମୁଁ ଆଜି ବାପ ଘରେ ଏତେ କଷ୍ଟରେ ରହୁଛି, କଣ କରୁଛି, ମୁଁ ଯେତେବେଳେ ବାହା ହେଇଯିବି ତ ମୋ ସ୍ୱାମୀ ପାଖରେ ରହିବି, ଭଲ ଖାଇବି, ରହିବି, ପିଇବି, ଭଲ ସବୁ ତା ମନରେ ଗୋଟେ ଆଶା ଥାଏ ଭଲ ମନ୍ଦ କରିବା ପାଇଁ। କିନ୍ତୁ ଯଦି ତା ସ୍ୱାମୀ ନିଶା ଖାଇକି ପଡିକି ରହିବ, ତାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ପୁରା ସବୁ ନିଶା, ଗୁଟକାଠୁ ଆରମ୍ଭ କରି, ଗୁଟକା ବି ଯଦି ଉଠିଯିବ ତ ବହୁତ ଭଲ ହବ। ହବନି କାହିଁକି? କାରଣ ଗୋଟେ ଘରେ ଯେ ଅଶାନ୍ତି, ମାନେ ପିଲାମାନେ ଅଶାନ୍ତି ହଉଛନ୍ତି, ଘରେ ସ୍ତ୍ରୀ ଅଶାନ୍ତି ହଉଛି, ମା ବାପା ମାନେ ଅଶାନ୍ତି ହଉଛନ୍ତି, ଖାଇକି ନିଜେ ନିଜଙ୍କର ମାନେ ଦେହ ଏତେ ଖରାପ ହଉଛି, ଯେତେବେଳେ ମେଡିକାଲରେ ପଡିବ, ଭଲ ମନ୍ଦ ହବ, ସେତେବେଳେ ଆମେ ଗରିବ ଲୋକ, ଆମେ ପାଇବୁ କୋଉଠୁ? ଆମେ ଭଲ ମନ୍ଦ ଆଣିକିରି କରିବୁ କେମିତି? ବଞ୍ଚେଇବୁ କୋଉଠୁ? ଆମର ରୋଜଗାର ହଉଛି 50 ଟଙ୍କା, ତ ଆମେ 100 ଟଙ୍କା ପାଇବୁ ସେତେବେଳେ କୋଉଠି ପାଇବୁ 100 ଟଙ୍କାଟା? ସେଇଥିପାଇଁ ପୁରା ମୁଁ ଚାହୁଁଛି ନିଶା ମୁକ୍ତ ହେଇଯାଉ, ମୋ ସ୍ୱାମୀ କେମିତି ଭଲ ହେଇଯାଉ, ନିଶା ମୁକ୍ତ ହେଇଯାଉ।
କିଛି ଦିନ ତରକାରୀ ଆମ ଜିଲ୍ଲା ପ୍ରଶାସନ ପୁରୀରେ ସମୁଦ୍ର ବସି ମଦ ପିଉଥିବା ଲୋକଙ୍କୁ ଆରେଷ୍ଟ କରୁଥିଲା, ଏଇଟା ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ତାର ବିରାଟ ପରିବର୍ତ୍ତନ କରିଛି। ଲୋକମାନେ ମଧ୍ୟ ସମୁଦ୍ର କୂଳରେ ମଦ ପିଉଛନ୍ତି ଏବଂ କୋଲ୍ଡ ଡ୍ରିଙ୍କ୍ସରେ ମଦ ଭର୍ତ୍ତି କରିକି ପିଇକିରି ମଧ୍ୟ ସେ ପୁରୁଷ ହଉ କି ମହିଳା ହଉ, ସେମାନେ ମଧ୍ୟ ସେଇଠି ସମୁଦ୍ର ସ୍ନାନ କରି ଯାଇଛନ୍ତି, ଯାହାଫଳରେ କି ବହୁ ଅଘଟଣାର ମଧ୍ୟ ଶିକାର ମଧ୍ୟ ପରିବାର ହେଇଥାଏ।
ସୂଚନା ଅନୁଯାୟୀ 1992ରେ କଟକରେ 200 ଜଣଙ୍କର ମୃତ୍ୟୁ ହୋଇଥିଲା ଲିକର ଡେଥରେ। 2012 ମସିହାରେ ଆଲକୋହଲ ପଏଜନରେ 29 ଜଣଙ୍କର ମୃତ୍ୟୁ ଖବର କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲା। ଚଳିତ ବର୍ଷ ଜୁନ୍ ମାସରେ ତାମିଲନାଡୁରେ ଇଲିସିଟ୍ ଲିକରରେ 29 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ମଧ୍ୟ ଆସିଥିଲା।
କେବଳ କଲିକତା କଥା ନୁହେଁ, ଯେତେ ଯାହା କ୍ରାଇମ୍ ହେଉଛି, ସବୁ ଅପରାଧ 90ରୁ 92% ମାନେ ଅପରାଧୀ ମଦ୍ୟପ ଅବସ୍ଥାରେ ବା ନିଶାସକ୍ତ ଅବସ୍ଥାରେ ହିଁ କରିଥାଏ। ସୁସ୍ଥ ମସ୍ତିଷ୍କରେ ସେତିକି ଅପରାଧ ହୁଏ ନାହିଁ। ତେଣୁ ଏଇଟା ଯେଉଁ ମଦକୁଡ଼ିଆ ଯୋଜନା ହେଲେ, ଏଇଟା ଗୋଟେ ଝିଅ ବୋହୂମାନେ ମଧ୍ୟ ସେଠିକି ଯାଇପାରିବେନି ଏବଂ ସେଠି ଆମେ ନିରାପଦ ହେଇପାରିବୁ ନାହିଁ।
ନବନିର୍ବାଚିତ ସରକାରଙ୍କ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକି ସେ ହଠାତ୍ ଭୁଲିଗଲେ ଏବଂ ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି କରିବେ କ'ଣ ମଦ କୁଡ଼ିଆ କରିବା ପାଇଁ ମହୋଦଧିରେ ସିଦ୍ଧାନ୍ତ ନେଇଥିଲେ। ଏହା ପୁରୀବାସୀଙ୍କୁ ବହୁତ କଷ୍ଟ ଦେଇଥିଲା। ସେଥିପାଇଁ ଆମେ ମିଳିତ ମଞ୍ଚର 40ଟି ଅନୁଷ୍ଠାନର ମିଳିତ ପ୍ରଚେଷ୍ଟାରେ ଏବଂ ସ୍ୱାଧୀନ ପଣ୍ଡାଙ୍କ ସହାୟତାରେ ପ୍ରତିବାଦର ସ୍ୱର ଜାରି ରହିଥିଲା ଏବଂ ଶ୍ରୀମନ୍ଦିର ସାମ୍ନାରେ ଆମେ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଥିଲୁ, ମହାପ୍ରଭୁ ଏ ସରକାରଙ୍କୁ ସଦ୍ବୁଦ୍ଧି ଦିଅ।
ପୁରୀର ବିଭିନ୍ନ ଅନୁଷ୍ଠାନ ମିଳିତ ଭାବରେ ଆଜି ସେଇ ଆମର ପଲିସି ଉପରେ ନିଜର କିଛି ମତାମତ ଦେଇଛନ୍ତି, କିଛି ନିଜର ଫିଡ଼ବ୍ୟାକ୍ ଦେଇଛନ୍ତି, ଯେଉଁଟାକି ଡେଫିନେଟଲି ଆମେ ଗ୍ରହଣ କରିଛୁ ଏବଂ ଆମେ ସରକାରକୁ ବିଭାଗରେ ଡେଫିନେଟଲି ଯାହା ବି ପୁରୀର ଯେଉଁ ବିଭିନ୍ନ ଅନୁଷ୍ଠାନର ସୁଚିନ୍ତିତ ମତାମତ ଅଛି, ଫିଡ଼ବ୍ୟାକ୍ ଅଛି, ତାକୁ ଡେଫିନେଟଲି ଆମେ ସରକାର ପାଖକୁ ପହଞ୍ଚେଇବୁ ଏବଂ will ଏନସିଓର କି ସେଇଟା କନସର୍ନ କ୍ୱାର୍ଟର୍ସରେ କନସିଡର କରାଯିବ।
କିଛି ଦିନ ପରେ ଅବକାରୀ ଦର ପରିବର୍ତ୍ତନ କରିଛନ୍ତି ଏବଂ ମଦ କୁଡ଼ିଆ କରାଯିବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ରେଡିଏସନ ଭିତରେ କୌଣସି ନିଶାଦ୍ରବ୍ୟ ବା ମଦ କୁଡ଼ିଆ ହେଇପାରିବ ନାହିଁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର।
ନିଶ୍ଚିନ୍ତ।
କିନ୍ତୁ 5 କିଲୋମିଟର ପରେ ଯେ ଲୋକମାନେ ଶିକାର ହେବେନି ମଦ ଦ୍ୱାରା, ଏଇଟା ତ କିଛି ମାନେ ନାହିଁ।
କିନ୍ତୁ ଏବଂ ବିଦ୍ୟାଳୟମାନଙ୍କ ପାଖରେ ବିକ୍ରି ହେଉଥିବା ଗୁଟଖା ଏବଂ ଗଞ୍ଜେଇ ଏବଂ ଭାଙ୍ଗ ଏଗୁଡ଼ା ବନ୍ଦ ହେବା ନିହାତି ଆବଶ୍ୟକତା ଅଛି ମଧ୍ୟ। ନହେଲେ ଏଗୁଡ଼ା ଆଗାମୀ ଦିନରେ ମଧ୍ୟ ଏ ମଞ୍ଚ ଏ ବିରୋଧରେ ସ୍ୱର ଉତ୍ତୋଳନ କରିବ।
ମଦ କିମ୍ବା ଯେକୌଣସି ନିଶାଦ୍ରବ୍ୟକୁ କୌଣସି ସୀମିତ ପରିଧି ଭିତରେ ନ ରଖି ସମ୍ପୂର୍ଣ୍ଣ ମୂଳ ଉତ୍ପାଟନ ପାଇଁ ଲୋକମାନଙ୍କୁ ଉପଯୁକ୍ତ ସଚେତନତା ସହ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଗଲେ କେତେ ଉଜୁଡ଼ା ପରିବାରର ଅମୂଲ୍ୟ ଜୀବନକୁ ସରକାର ରୋକିପାରିବେ ବୋଲି ଲୋକେ କହୁଛନ୍ତି।